Reporters Today, Odisha's fastest growing web news channel.
ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠିକି ବଡ଼ ବଡ଼ ରାଜନେତାଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆସର ଜମେ। ସେଭଳି ଜାଗାରେ ଲୋକମାନେ ପିଇବା ପାଣି ପାଇଁ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀର ପେଣ୍ଠସ୍ଥଳୀ ବୋଲାଉଥିବା ଶହୀଦନଗର ଅଞ୍ଚଳରେ ରହିଛି ବାୟାବାବା ବସ୍ତି, ଯେଉଁଠାରେ ଲୋକସଂଖ୍ୟା ପ୍ରାୟ 4000ରୁ ଅଧିକ। ରାଜଧାନୀ ମଝିରେ ଥିବା ଏହି ଅଞ୍ଚଳରେ ଲୋକମାନେ ପାଣି ମୁନ୍ଦାଏ ପାଇଁ ତରସୁଛନ୍ତି, ଯେମିତିକି ସରକାରଙ୍କ ଦୃଷ୍ଟି ଏହି ଅଞ୍ଚଳର ଲୋକମାନଙ୍କ ଉପରେ ପଡ଼ୁନାହିଁ। ଏତେ ଗୁଡ଼ିଏ ଲୋକ ଏହି ଅଞ୍ଚଳରେ ବସବାସ କରୁଥିଲେ ମଧ୍ୟ ସରକାରଙ୍କ ତରଫରୁ ପାନୀୟ ଜଳ ପାଇଁ ଏଠାରେ ଗୋଟିଏ ମାତ୍ର ନଳକୂପର ବ୍ୟବସ୍ଥା କରାଯାଇଛି, ଯାହାକି ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ହେବାରୁ ପିଏଚ୍ଡି କର୍ତ୍ତୃପକ୍ଷ ନାମକୁ ମାତ୍ର ପାଣି ପାଇପ୍ ବିଛାଇ ପାଣି ଦେବାକୁ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ବସ୍ତିର ଲୋକମାନେ ଏବେ ପାଣି ପିଇବା ପାଇଁ ବସ୍ତିରେ ଥିବା କିଛି କୂପ ଉପରେ ନିର୍ଭର କରୁଛନ୍ତି, ଯାହାର ଜଳ ଅତ୍ୟନ୍ତ ଦୂଷିତ, ଯାହାକୁ ପିଇ ବସ୍ତିରେ ଥିବା କିଛି କିଛି ଛୋଟ ପିଲା ରୋଗରେ ପଡ଼ୁଛନ୍ତି। ବସ୍ତି ବାସିନ୍ଦା ବାରମ୍ବାର ଅଭିଯୋଗ କଲା ପରେ ବି ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଯାଉନି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ଲୋକମାନେ ଲିଖିତ ଆକାରରେ ଜଳ ଯୋଗାଣ ୟୁନିଟ୍ 9 ଫ୍ଲାଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
କିନ୍ତୁ ପାଣିର ସମସ୍ୟା ସବୁ ବହୁତ ଆମର ଏଇଠି। ଆମ ପିଲାମାନେ ଯେହେତୁ ପାଣି ନ ଆସିବା ଯୋଗୁଁ ଆମ ପିଲାମାନେ କୂଅରୁ ପାଣି ଆଣିକି ପିଉଛନ୍ତି, ବହୁତ ରୋଗରେ ପଡ଼ୁଛନ୍ତି। ଏମାନେ ବହୁତ ହଇରାଣ ହେଉଛୁ ଆମେ, ହସ୍ପିଟାଲ ଯାଉଛୁ, ତାଙ୍କ ଦେହ ଖରାପ ହେଉଛି, ଏମିତି ହେଉଛି, ବହୁତ କିଛି ଆମ ନାନା ଇଏ ହେଉଛି। କିନ୍ତୁ ଏବେ ତ ଆମର ଅମୃତ ଯୋଜନା କରିଦେଇଛନ୍ତି ଆମର ସାର୍। ଦେଖିଲା ବେଳକୁ ଆମ ଏପଟେ ଅମୃତ ଯୋଜନା କିଛି ନାହିଁ। ଆମେ ଏବେ ଏତେ ଯେ ହଇରାଣ ହେଉଛୁ ପାଣି ପାଇଁ, ଆମ ପିଲାମାନେ ବହୁତ କିଛି ରୋଗ ଭୋଗ କରୁଛନ୍ତି। ଏବେ ଯଦି ଆମ ପାଇଁ ଯଦି କିଛି ସମସ୍ୟା ନ କରାଯାଏ, ତାହେଲେ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଦୀର୍ଘଦିନ ଆମର ପାଣିର ପ୍ରୋବ୍ଲେମ୍ ସବୁବେଳେ ରହିଛି, ଯେ କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅମୃତ ଯୋଜନାରେ 2 ବର୍ଷ 2.5 ବର୍ଷ ତଳେ ଡିପୋଜିଟ୍ ସବୁ କରିବା ପାଇଁ ଆସିଥିଲା। ଆମେ ସବୁ 750 ହେଲା ଡିପୋଜିଟ୍ କରିଥିଲୁ ଆଉ କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରୁନି। ତ ପାଣି ସମସ୍ୟା ଏମିତି ଯେ 500 ପରିବାରରୁ ଯଦିଓ ବୋରିଂ ସିଷ୍ଟମ୍ କରି ଦିଆହେଇଛି, ମାତ୍ର 10-15ଟା ଷ୍ଟାଣ୍ଡ ପୋଷ୍ଟ ଅଛି, ଯେଉଁଟାକି ଇନସଫିସିଏଣ୍ଟ 550 ପରିବାର ପାଇଁ। ତେଣୁ ପାଣିର ଘୋର ସମସ୍ୟା, ଯେ କି ବର୍ତ୍ତମାନ ଯେଉଁ ଖରାଦିନ ପଳେଇ ଆସିଲା, ଲୋକ ନିହାତି ପାଣି ନିହାତି ଦରକାର। ତେଣୁ ସେ ସମସ୍ୟାକୁ ଆମେ ଜେଇ ଅଫିସ, ଆମର ଆନନ୍ଦବଜାର ଜେଇ ପିଏଚ୍ଡି ଅଫିସ ଗଲେ ଆମେ ଯେତେବେଳେ ଡିମାଣ୍ଡ କରୁଛେ, ହେଇଯିବ, ହେଇ କରିବ, ଏବଂ ସେମାନେ ପାଇବି ଆମ ଯୋଜନା ଡୋର ଡୋର କନେକ୍ସନ୍ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇନି।
ଏନେଇ ପିଏଚ୍ଡିର ଜଣେ ଅଧିକାରୀଙ୍କୁ ଭେଟିବାରୁ ଆସନ୍ତା 10 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ବାବା ବସ୍ତିରେ ଆଗରୁ ତ ତାଙ୍କର ହାଉସ୍ କନେକ୍ସନ୍ ନଥିଲା, ତାଙ୍କର ଗୋଟେ ବୋରିଂ ହେଇକି ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ପାଣି ଦିଆହେଉଛି, ଏବେ ବି ଦିଆ ଚାଲିଛି। ଯେଉଁଟା ସିଏ ତାଙ୍କର ପ୍ରଥମ ଡିମାଣ୍ଡ ଥିଲା, ଯେଉଁ ୱାଟର ସପ୍ଲାଏ ଦିଆହେଉଛି ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ, ତାକୁ ଆଉ 2 ଘଣ୍ଟା ବଢ଼ାଇବା ପାଇଁ ମୁଁ ତାଙ୍କୁ ବାରମ୍ବାର କହିଛି ଯେ ଆମେ 2 ଘଣ୍ଟା ବଢ଼େଇବୁନି, ଆମେ ତାକୁ କାଲି ଅଧଘଣ୍ଟେ ଅଧଘଣ୍ଟେ ଘଣ୍ଟେ ବି ବଢ଼େଇବୁ, ଯେଉଁଟାକି ପରଦିନ କାଲି ବଢ଼େଇଲେ ପରଦିନ ସେମାନେ ପାଇବେ। ପ୍ରତିବର୍ଷ ଖରାଦିନେ ଆମେ ଏଠି ଟାଇମ୍ଟା ବଢ଼ଉ, କାହିଁକିନା ପାଣିର ଡିମାଣ୍ଡ ଯେହେତୁ ଅଧିକା ସେଟା ହେବ। ତାପରେ ଖରାବେଳେ ବି ତାଙ୍କୁ ଟିକେ ପାଣି ଆଉ ଟିକେ ଦିଆଯାଏ। ତା ବାଦେ ଯେଉଁଟା କହିଲେ ଏ ଯେଉଁ ଅସୁବିଧା କଥା ହେଲା, ସେମାନେ ଘରୁ ଯେଉଁ କନେକ୍ସନ୍ କରାହେଇଛି, ସରକାରଙ୍କ ଯୋଜନା ଯେଉଁ ଅଛି ୟୁନିଭର୍ସାଲ୍ ହାଉସ୍ କନେକ୍ସନ୍, ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଣ ଯେଉଁ ଦିଆହେଇଛି, ଯେଉଁଥିରେ କି ଆମର ବିପିଏଲ୍ ହାଉସ୍ ପରିବାରକୁ ଦିଆହେଇଛି ସମ୍ପୂର୍ଣ୍ଣ ମାଗଣା, ଯେଉଁଟା ସିକ୍ୟୁରିଟି ଡିପୋଜିଟ୍ ମାଗଣା। ତା ବାଦେ ଯେଉଁମାନେ ଏପିଏଲ୍ ତାଙ୍କ ଡିପୋଜିଟ୍ କରିବେ, ସେଇଟା ଏବେ ଆମର ମେଳା କରାହେଇକି ମେଳା ମାଧ୍ୟମରେ ତାଙ୍କୁ କନେକ୍ସନ୍ ଦିଆଯାଇଛି, ଯେଉଁଟାକି ତାଙ୍କର ଏବେ ବି ଯେଉଁଟା ଅମୃତ ଯୋଜନା ତାର ଟାଇମ୍ ଅଛି 20 ଦିନ, ଦେଢ଼ ମାସ, ଦେଢ଼ ବର୍ଷ, 2 ବର୍ଷ ତାଙ୍କୁ ସମୟ ଦିଆଯାଇଛି କାମ କରିବା ପାଇଁ। ଆମ ଜଳଭଣ୍ଡାର ତିଆରି ଚାଲିଛି। ଯେହେତୁ ତାଙ୍କର ପାଇପ୍ କନେକ୍ସନ୍ ଦିଆଯାଇଛି, ସେମାନେ ସେୟା କହିବା କଥା ଆମକୁ ସେ ପାଇପ୍ ମାଧ୍ୟମରେ କିଛି ପାଣି ଦିଆଯାଉ, ଯେଉଁଟା ତାଙ୍କୁ ଆଜି ବି ମୁଁ କହିଛି ଆମେ 10 ଦିନ ଭିତରେ ଟ୍ୟାପ୍ ମାଧ୍ୟମରେ କିଛି ପାଣି ବି ଲୋକଙ୍କୁ ଦେଇଦେବୁ। ତା ବାଦ ଯେତେବେଳେ ଟାଙ୍କି ସମ୍ପୂର୍ଣ୍ଣ ହେବ, ଫୁଲ୍ ପ୍ରେସରରେ ପାଣି ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।